ପିଲେ, ଆଜି ଆମେ ଦରିଆ ଦଖଲ ବିଷୟର ପ୍ରଶ୍ନ ଉତ୍ତର କରିବା, ଯାହାକୁ କି ଆମର କିଏ ଲେଖିଛନ୍ତି ନା ଅନ୍ନପୂର୍ଣ୍ଣା ମହାରଣା। ଅନ୍ନପୂର୍ଣ୍ଣା ମହାରଣା କଟକର ବାଖରାବାଦ ଠାରେ 1917 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ଗୋପବନ୍ଧୁ ଚୌଧୁରୀ, ମାତାଙ୍କ ନାମ ଥିଲା ରମାଦେବୀ ଚୌଧୁରୀ। ସେ ଜଣେ ଉଚ୍ଚକୋଟୀର ଲେଖିକା ଥିଲେ। ଆଉ ଏଇ ଦରିଆ ଦଖଲ ବହିରେ ସେ ସ୍ୱାଧୀନତା ଆନ୍ଦୋଳନ ସମୟରେ ଆମର ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ କେମିତି ଦାଣ୍ଡି ଲବଣ ସତ୍ୟାଗ୍ରହ କରାଯାଇଥିଲା, ସେଇ ବିଷୟରେ ସେ ବର୍ଣ୍ଣନା କରିଛନ୍ତି। ତ ଏବେ ଦେଖିବା 1 ନମ୍ବର କ'ଣ ଅଛି ପ୍ରଶ୍ନ। କେଉଁ ସ୍ଥାନରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିଥିଲେ? ତ ଉତ୍ତର କ'ଣ ହେବ ନା ଗାନ୍ଧିଜୀ ଦାଣ୍ଡିରେ ଲବଣ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ସେମିତି ଖ ନମ୍ବରଟି କ'ଣ ଅଛି? ତ ପୁଲିସ କେଉଁ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ? ତ ଉତ୍ତର ହେଉଛି କ'ଣ ନା ଯେଉଁ ସତ୍ୟାଗ୍ରହୀମାନେ ଲୁଣ ମାଟି ମୁଠେଇ ଧରିଥିଲେ, ପୁଲିସ ସେଇ ଲୋକମାନଙ୍କର ହାତ ମୋଡ଼ି ଦେଇଥିଲେ। ଗ ନମ୍ବର ସେମିତି, ଲୁଣ ମରା ସ୍ଥାନରେ ସାମାନ୍ୟ ରକ୍ତପାତ ହେବାର କାରଣ କ'ଣ ଥିଲା? ଉତ୍ତର କ'ଣ ହେବ ନା ଲୁଣ ମରା ସ୍ଥାନରେ ଠେଲାଠେଲି ଜନିତ ସଂଘର୍ଷ ଯୋଗୁଁ ସାମାନ୍ୟ ରକ୍ତପାତ ହୋଇଥିଲା। ଘ ନମ୍ବର ସେମିତି, ଦେଖଣାହାରୀମାନେ କାହିଁକି ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ? ଉତ୍ତର କ'ଣ ହେବ ନା ସତ୍ୟାଗ୍ରହୀମାନଙ୍କ ସହିତ ପୋଲିସର ଠେଲାପେଲା ହେବା ଫଳରେ ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ, ସେମାନେ ସମସ୍ତେ ହଠାତ୍ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ଇଏ ଥିଲା ଆମର 1 ନମ୍ବରର ପ୍ରଶ୍ନ ଆଉ ଉତ୍ତର। ଏବେ ଆମେ 2 ନମ୍ବରକୁ ଯିବା। 2 ନମ୍ବର କ ତାହେଲେ କ'ଣ ଅଛି ନା ପୁଲିସର ହୃଦୟ କିପରି ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ? ଏହାର ଉତ୍ତର ହେଉଛି ସତ୍ୟାଗ୍ରହୀମାନଙ୍କର ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୋଲିସର ହୃଦୟ ପରିବର୍ତ୍ତନ ହେବ ବୋଲି ଗାନ୍ଧିଜୀ କହିଥିଲେ। ଏହା ଥିଲା ତାଙ୍କର ହୃଦୟର କଥା। ତାହେଲେ ଖ ନମ୍ବର ପ୍ରଶ୍ନ କ'ଣ ଅଛି ନା ଗାନ୍ଧିଜୀଙ୍କୁ ରାତି ଅଧରେ କେଉଁ ଖବର ମିଳିଥିଲା? ଉତ୍ତର କ'ଣ ହେବ ନା ଲୋକମାନେ ଗାନ୍ଧିଜୀଙ୍କ କଥାକୁ ଗ୍ରହଣ କରିଥିବାର ଖବର ତାଙ୍କୁ ରାତି ଅଧରେ ମିଳିଥିଲା। ଏହା ତାଙ୍କୁ ଆତ୍ମତୃପ୍ତି ଦେଇଥିଲା। ଗ ନମ୍ବର ପ୍ରଶ୍ନ ସେମିତି କ'ଣ ଅଛି ନା ଆର୍ଟ ଓ ଭୀମରେଡ଼ରେ ଗାନ୍ଧିଜୀ କେଉଁ ଦୃଶ୍ୟ ଦେଖିଥିଲେ? ଉତ୍ତର କ'ଣ ହେବ ନା ହଜାର ହଜାର ସ୍ତ୍ରୀ ପୁରୁଷ ଆର୍ଟ ଓ ଭୀମରୁଡ଼ରେ ନିର୍ଭୟରେ ଲୁଣ ମାରିବାର ଦୃଶ୍ୟ ଗାନ୍ଧିଜୀ ଦେଖିଥିଲେ। ଏହା ଥିଲା ଉତ୍ସାହପ୍ରଦ। ତାପରେ ଘ ନମ୍ବର, କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ? ଏହାର ଉତ୍ତରଟି ହେଲା ସତ୍ୟାଗ୍ରହ ଆନ୍ଦୋଳନରେ ଶେଷ ପର୍ଯ୍ୟନ୍ତ ଅହିଂସ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା ପୋଷଣ କରିଥିଲେ। ପିଲେ, ଏବେ 3 ନମ୍ବର ଯିବା। 3 ନମ୍ବର ଦେଇଛି ସରଳାର୍ଥ ବା ସରଳ ଭାଷାରେ ବୁଝେଇ ଲେଖ। ତ ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ତ ଆମେ ଜାଣିଛେ ସରଳାର୍ଥରେ ଆମର 4ଟି ଷ୍ଟାଞ୍ଜା କରିବାକୁ ପଡ଼ିବ। ଯେମିତିକି ଆମ ଲେଖିକି ପ୍ରଥମରୁ, ତାପରେ କ'ଣ ଲେଖିବା? ଏତକ ଡଟ୍ ଦେବା, ତାପରେ ପ୍ରିୟ ଲେଖିବା, ତାପରେ କବିଙ୍କ ବା ଲେଖିକାଙ୍କ ନାଁ ଲେଖିବା, କ'ଣ ବର୍ଣ୍ଣନା କରିଛନ୍ତି। ତାପରେ ମଝି ଲାଇନ୍, ମଝି ଷ୍ଟାଞ୍ଜାଟା ବର୍ଣ୍ଣନା ଲେଖିବା, ଶେଷଟି ପ୍ରସଙ୍ଗଟି କିପରି ଅଛି ସେଟା ଲେଖିବା। ଇଏ ହେଉଛି 4ଟି ଷ୍ଟାଞ୍ଜା। ତ ଏବେ ଆମେ ଦେଖିବା ଆମ ଲେଖିକି ଡଟ୍ ଡଟ୍ ଦେଇକି ପ୍ରିୟ ଲେଖିବା। ସଂଶିତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ବା ଏଠି ପ୍ରାବନ୍ଧିକା ଜାଗାରେ ଲେଖିକା ଲେଖିଲେ ମଧ୍ୟ ଚଳିବ। ତାହେଲେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା 8ରେ ଲବଣ ସତ୍ୟାଗ୍ରହୀମାନଙ୍କୁ ମହାତ୍ମା ଗାନ୍ଧୀ କହିଥିବା କଥା ବର୍ଣ୍ଣନା କରିଛନ୍ତି। ତାପର ଷ୍ଟାଞ୍ଜାରେ କ'ଣ ଲେଖିବା ନା ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଦାଣ୍ଡିଠାରୁ 4 ମାଇଲ ଦୂର 8 ନାମକ ସ୍ଥାନରେ କେତେକ ସତ୍ୟାଗ୍ରହୀ ଲୁଣ ମାରିବାକୁ ଗଲେ। ସେମାନେ ଲୁଣ ମାରିବାକୁ ଆରମ୍ଭ କରିବାରୁ ପୋଲିସ ସହିତ ସେମାନଙ୍କର ସଂଘର୍ଷ ହେଲା। କିନ୍ତୁ ସେ 8ରେ ଲବଣ ସତ୍ୟାଗ୍ରହୀମାନଙ୍କୁ ଉଦ୍ବୋଧିତ କରିଥିଲେ। ଲୁଣ ଉପରେ ପୂର୍ଣ୍ଣ ଅଧିକାର ଥିବା କଥା କହିଥିଲେ। ନିଜ ଦେହର ରକ୍ତ ପରି ସେହି ସଂଗୃହୀତ ଲୁଣକୁ ନିଜର ଛାତିରେ ଚାପି ରଖିବାକୁ ପ୍ରେରଣା ଦେଇଥିଲେ। ତାପରେ ଲେଖିବା, ପ୍ରସଙ୍ଗଟି ବାସ୍ତବ ଅଟେ। ତାପରେ ଖ ନମ୍ବରକୁ ଯିବା। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଉତ୍ତର ସେମିତି କ'ଣ ହେବ ନା, ପ୍ରଥମେ ଆତ୍ମ ଲେଖିବା କି ଆତ୍ମ ବଳିଦାନ ଲେଖିବା, ଡଟ୍ ଡଟ୍ ଦେଇକି ଶେଷକୁ ନାହିଁ ବୋଲି ଲେଖିବା। ସଂଶିତ ଗଦ୍ୟାଂଶଟି ଦରିଆ ଦଖଲ ଶୀର୍ଷକ ପ୍ରବନ୍ଧରୁ ଗୃହୀତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକା ଅନ୍ନପୂର୍ଣ୍ଣା ମହାରଣା ଆତ୍ମବଳିଦାନର ମହତ୍ତ୍ୱ ସମ୍ପର୍କରେ ମହାତ୍ମା ଗାନ୍ଧୀଙ୍କ ଚିନ୍ତାଧାରାର ବର୍ଣ୍ଣନା କରିଛନ୍ତି। ଲବଣ ସତ୍ୟାଗ୍ରହ ଆନ୍ଦୋଳନରେ ସତ୍ୟାଗ୍ରହୀମାନଙ୍କର ଯୋଗଦାନ ଓ ଅହିଂସା ନୀତି ଆଚରଣରେ ଗାନ୍ଧିଜୀ ସନ୍ତୋଷ ଲାଭ କରିଥିଲେ। ସେହି ଆନ୍ଦୋଳନ ଫଳରେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ ହାସଲ କରିବ ବୋଲି ସେ ଆଶା ପୋଷଣ କରିଥିଲେ। ଏଥିପାଇଁ ସାଧ୍ୟମତେ ସତ୍ୟାଗ୍ରହୀମାନଙ୍କୁ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ରହିବାକୁ ସେ ଆହ୍ୱାନ ଦେଇଥିଲେ। ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ ବୋଲି ଗାନ୍ଧିଜୀ ବୁଝାଇ ଦେଇଥିଲେ। ତାପରେ ଷ୍ଟାଞ୍ଜା ଦେଖିବା, ପ୍ରସଙ୍ଗଟି ବାସ୍ତବ ଓ ଶିକ୍ଷାଧର୍ମୀ ଅଟେ। 4 ନମ୍ବରରେ କ'ଣ ଅଛି? ତଳେ ଦିଆଯାଇଥିବା ଅନୁଚ୍ଛେଦଟିର ଶୂନ୍ୟସ୍ଥାନ ଗୁଡ଼ିକୁ ଆମେ ପୂରଣ କରିବା। ଏ ପ୍ରଶ୍ନ ଅଛି, ତା ମଝିରେ ମଝିରେ ଯେଉଁ ବ୍ଲାଙ୍କ ଦିଆଯାଇଛି ବା ଶୂନ୍ୟସ୍ଥାନ, ସେଗୁଡ଼ିକୁ ଆମେ ଲେଖିବା। ତ ଲେଖା ହେଇଛି ଆତ୍ମବଳିଦାନ ଓ ସେଠି ହେଉଛି ତ୍ୟାଗ, ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ, ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ସେଥିପାଇଁ ମୁଁ ଚାହେଁ ମୋ ଦେଶ ଲୋକେ ନିଜର ସାଧ୍ୟାନୁସାରେ ସବୁଠାରୁ ବେଶୀ ଆତ୍ମତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। ପ୍ରକୃତ ତ୍ୟାଗ ବା ଆତ୍ମବଳିଦାନରେ ଗୋଟିଏ ପକ୍ଷକୁ ସବୁ କଷ୍ଟ ସହିବାକୁ ପଡ଼େ। ଅନ୍ୟର ପ୍ରାଣ ନ ନେଇ ନିଜର ପ୍ରାଣ ଦେବା, ଜୀବନ ଦେଇ ଜୀବନ ଲାଭ କରିବା କଳାରେ ସିଦ୍ଧହସ୍ତ ହେବାକୁ ପଡ଼େ। ଭଗବାନ ଭାରତକୁ ଏହି ମନ୍ତ୍ର ସିଦ୍ଧି ଦିଅନ୍ତୁ। ଏବେ 5 ନମ୍ବରକୁ ଦେଖିବା। 5 ନମ୍ବର କ'ଣ କରାଯାଇଛି ପିଲାମାନେ ନା, ଏଇଠି ବାକ୍ୟ ଗୁଡ଼ିକ ଯେଉଁ ଲେଖାଯାଇଛି, ତାହା ସବୁ ଓଲଟା ପୁଲଟା ହୋଇ ଲେଖାଯାଇଛି, କିଛି ଠିକ୍ କ୍ରମରେ ସଜ୍ଜା ହେଇକି ଲେଖାଯାଇନି। ତ ଆମେ ତାକୁ ତାହା ସବୁ ରହିବ, କିନ୍ତୁ ଆଉ ଟିକେ ସଜେଇକି ଲେଖିବା। ସବୁ ଠିକ୍ଠାକ୍ ଅଛି, କିନ୍ତୁ ଖାଲି ସଜେଇକି ଲେଖିବା ହେଉଛି ଆମ କାମ। ତ ଆସ ଆମେ ସଜେଇ ଖାଲି ଲେଖିବା। ଉତ୍ତରଟି ଆମେ ଖାଲି କେମିତି ଜାଣିବା? ପ୍ରଶ୍ନ ତ ଆମର ଦିଆଯାଇଛି, ତ ଉତ୍ତର ଖାଲି ଜାଣିବା। ତ ଏହାର ଉତ୍ତର ହେଉଛି, ଆପଣମାନେ ଯେଉଁ ଲୁଣ ସଂଗ୍ରହ କରିଛନ୍ତି, ତାକୁ ନିଜ ଛାତିରେ ଚାପି କରି ରଖିବାର ପୂର୍ଣ୍ଣ ଅଧିକାର ଆପଣମାନଙ୍କର ଅଛି। ଏହା ହିଂସା ନୁହେଁ। ଆମ ନିଜ ଦେହର ରକ୍ତ ପରି ଏ ଲୁଣ ଆମର ପ୍ରିୟ। ମୋର ଆଶା, ଆପଣଙ୍କର ଧୈର୍ଯ୍ୟ ଓ କଷ୍ଟ ସହିବା ଶକ୍ତି ଦ୍ୱାରା ପୁଲିସଙ୍କ ହୃଦୟ ପରିବର୍ତ୍ତନ ହେବ। ପୁଲିସର ଜୋର ଜବରଦସ୍ତିକୁ ଖାତିର ନକରି ଆପଣମାନେ ନିଜ କାମ କରିଯିବା ଉଚିତ। ତାପରେ 6 ନମ୍ବରକୁ ଯିବା। 6 ନମ୍ବର ଅଛି କ'ଣ ନା, ନିର୍ଭୁଲ ଶବ୍ଦ ଗୁଡ଼ିକୁ ଆଉ ଥରେ ଲେଖିବା। ଇଏ ଚାରୋଟି ଲେଖାଏଁ ଶବ୍ଦ ଦିଆଯାଇଛି, ସେ ଚାରୋଟିରୁ କେଉଁ ଗୋଟିକ ନିର୍ଭୁଲ ଶବ୍ଦ, ସେଇଆକୁ ଆମେ ବାଛିକି ଲେଖିବା। କେଉଁଠି କେଉଁ ମାତ୍ରା କେମିତି କ'ଣ ଭୁଲରେ ରହିଯାଇଛି, ଆଉ କେଉଁଥିରେ ସମସ୍ତ ଆମର ବନାନ ଗୁଡ଼ିକ ଠିକ୍ ରହିଛି, ଆମେ ଠିକ୍ରେ ଦେଖିକି ଲେଖିବା। ତ ଏଇଠି କ ନମ୍ବରରେ କ'ଣ ରହିଛି ନା, ଚିରଞ୍ଜୀବୀ, ଚିରଞ୍ଜୀବୀ ହେଇକି ଚାରୋଟି ଚିରଞ୍ଜୀବୀ ରହିଛି। ତାହେଲେ କେଉଁ ଚିରଞ୍ଜୀବୀ କେମିତି ବନାନ କରାଯିବ ନା, ଚରେ ହର୍ଷେଇ, ର ଅଞ୍ଜରେ ଦୀର୍ଘେଇ ଆଉ ବରେ ଦୀର୍ଘଇ, ଚିରଞ୍ଜୀବୀ। ଏଇଟା ହେଉଛି ଠିକ୍ ବା ନିର୍ଭୁଲ। ସେମିତି ଖ ନମ୍ବର ନିଶ୍ଚେଷ୍ଟ ଦେଇଛି, ଆମେ କେଉଁଟିକ ଠିକ୍ ବୋଲି ଜାଣିବା ନା, ନରେ ହର୍ଷେଇ, ସରେ ତାଲିବେଶରେ ଏକାର ଆଉ ଚ ମାତ୍ରା, ମୂର୍ଦ୍ଧନ୍ୟସରେ ଟ। ଏଇଟା ହେଉଛି ଏଇ ନିଶ୍ଚେଷ୍ଟଟା ନିର୍ଭୁଲ। ସେମିତି ଗ ନମ୍ବର ସେଇଛି ମନ୍ତ୍ର ସିଦ୍ଧି ଚାରିଟି ଦେଇଛି, ଚାରି ପ୍ରକାର, ଆମେ କେଉଁଠି ନିର୍ଭୁଲ ଦେଖିବା। ତ ମ ଆଉ ତ୍ର, ଦନ୍ତେଶରେ ହର୍ଷେଇ, ଦ୍ୱିତୀୟ ଧରେ ହର୍ଷେଇ, ମନ୍ତ୍ର ସିଦ୍ଧି, ସେଗୁଡ଼ିକ ଆମର ହେଉଛି ନିର୍ଭୁଲ। ସେମିତି ଘ ନମ୍ବର ଦେଇଛି ନ୍ୟାୟମୂର୍ତ୍ତି, ଚାରୋଟି ଦେଇଛି, ଆମେ କେଉଁ ନ୍ୟାୟମୂର୍ତ୍ତିଟି ଠିକ୍ ତାହା ଦେଖିବା।
ତ ନରେ ଜ୍ୟ ଫଳା ଆକାର ୟ, ମରେ ଦୀର୍ଘ ଉ, ଦ୍ୱିତୀୟ ତରେ ହର୍ଷେଇ ଆଉ ରେଫ, ସେଗୁଡ଼ିକ ହେଉଛି ନିର୍ଭୁଲ। ଏଇଟା ଦେଖିବା। ଏବେ 7 ନମ୍ବର କ'ଣ ଦେଇଛି ନା 7 ନମ୍ବର ଦେଇଛି ଅଭିଧାନ ଦେଖି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ଅଭିଧାନ ଯେଉଁ ଡିକ୍ସନାରୀ ଦେଖିବା ଆମେ, ଦେଖିକିରି ତଳେ ତାର ଯେଉଁ ଶବ୍ଦ ଗୁଡ଼ିକ ସେ ଦିଆହେଇଛି ତାର ଅର୍ଥ ଲେଖିବା। ତାହେଲେ ତଳେ କ'ଣ ଶବ୍ଦ ଦିଆଯାଇଛି ନା ସିଦ୍ଧହସ୍ତ। ସିଦ୍ଧହସ୍ତର ଅର୍ଥ ହେଲା ଦକ୍ଷ। ତାପରେ ଦେଇଛି ମଣିବନ୍ଧ। ମଣିବନ୍ଧର ଅର୍ଥ ହେଉଛି କ'ଣ ନା କଚଟି ବା କରଗ୍ରନ୍ଥି। ତାପରେ ଦେଇଛି ନ୍ୟାୟମୂର୍ତ୍ତି। ନ୍ୟାୟମୂର୍ତ୍ତି କ'ଣ ତାର ଅର୍ଥ ନା ବିଚାରପତି ବା ବିଚାରକ, ଯାହା ତୁମେ ଲେଖିପାର। ତାପରେ ଦେଇଛି ମନ୍ତ୍ରସିଦ୍ଧି। ମନ୍ତ୍ରସିଦ୍ଧି କ'ଣ ନା ମନ୍ତ୍ର ଦ୍ୱାରା ସିଦ୍ଧି ଲାଭ କରିବା, ତାହା ହେଉଛି ମନ୍ତ୍ରସିଦ୍ଧି। ତାପରେ ଦେଇଛି ଧାରଣା। ଧାରଣା ଦେବା ଅର୍ଥ କ'ଣ ନା ଅନଶନ କରିବା, ଅନଶନ। ଇଏ ଆମର ଥିଲା 7 ନମ୍ବର। ତାପରେ 8 ନମ୍ବରକୁ ଯିବା। 8 ନମ୍ବର ଲେଖା ହେଇଛି ଯେ ସନ୍ଧି ବିଚ୍ଛେଦ କରିକି ଆଉ ଥରେ ଲେଖିବା। ଏ ଯେଉଁ ଶବ୍ଦ ଗୁଡ଼ିକ ଦେଇଛି ତାକୁ ସନ୍ଧି ବିଚ୍ଛେଦ କରିବା। ତାହେଲେ ଶବ୍ଦ ସବୁ କ'ଣ ଦେଇଛି ନା ଦେଇଛି ସାଧ୍ୟାନୁସାରେ। ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ସାଧ୍ୟ ଯୁକ୍ତ ଅନୁସାରେ ସମାନ ସାଧ୍ୟାନୁସାରେ। ତା ତଳେ ଦେଇଛି ନିର୍ଦ୍ଦୋଷ। ତାପରେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିହିଯୁକ୍ତ ଦୋଷ, ନିର୍ଦ୍ଦୋଷ। ତାପରେ ଦେଇଛି ନିର୍ଭୟ, ନିହିଯୁକ୍ତ ଭୟ। ତା ତଳଟା ଦେଇଛି ନିଶ୍ଚେଷ୍ଟ, ନିହିଯୁକ୍ତ ଚେଷ୍ଟ। ତାପରେ ଦେଇଛି ପଦାଘାତ, ପଦଯୁକ୍ତ ଆଘାତ। ଏସବୁ ହେଉଛି ତାର ସନ୍ଧି ବିଚ୍ଛେଦ। ପିଲେ, 9 ନମ୍ବରଟା ଟିକେ ଭିନ୍ନ ଦିଆଯାଇଛି। କ'ଣ ସବୁବେଳେ ଆମେ ପ୍ରଶ୍ନର ଉତ୍ତର ଦେଉଥିଲେ, କିନ୍ତୁ 9 ନମ୍ବରରେ ଉତ୍ତର ଦିଆଯାଇଛି। ଆମେ କ'ଣ କରିବା ନା ଆମେ ତାର ପ୍ରଶ୍ନ ଗୁଡ଼ିକ କରିବା। ତ 9 ନମ୍ବର କରେ କ'ଣ ରହିଛି ଉତ୍ତରଟି ନା ଦାଣ୍ଡିରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ ଲବଣ ଆଇନ ଅମାନ୍ୟ କରିବାକୁ ନିର୍ଦ୍ଦେଶ ଦେଲେ। ତ ଏହାର ପ୍ରଶ୍ନ କ'ଣ ହେବ ନା କେଉଁଠାରେ ଗାନ୍ଧିଜୀ ଲବଣ ଆଇନ ଅମାନ୍ୟ କରିସାରିବା ପରେ ଚାରିଆଡ଼େ କ'ଣ କରିବାକୁ ନିର୍ଦ୍ଦେଶ ଦେଲେ? ସେମିତି ଖ ନମ୍ବର ଉତ୍ତରଟି ଅଛି, ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ ସମୁଦ୍ର ପନ୍ତାରେ ଲୁଣ ମାଟି ସାଉଁଟିବା ଆରମ୍ଭ କରିଦେଲେ। ତାର ଏହାର ପ୍ରଶ୍ନ କ'ଣ ହେବ ନା ଯେଉଁ ଗ୍ରାମବାସୀ ଦେଖଣାହାରୀ ଭାବରେ ସେଠାରେ ଥିଲେ ସେମାନେ ସମସ୍ତେ ହଠାତ୍ କ'ଣ କଲେ? ତାପରେ ଗ ନମ୍ବର ଦେଖିବା। ଗ ନମ୍ବର ଉତ୍ତରଟି ଅଛି, ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ ବାର୍ତ୍ତା ଦେଲେ ଯେ ଆଜି ରାତି ଅଧରେ ମୋତେ ଯେଉଁ ଖବର ମିଳିଛି ସେଥିରୁ ମୁଁ ଜାଣୁଛି ଯେ ଲୋକେ ମୋ କଥାକୁ ହୃଦୟରେ ଘେନିଛନ୍ତି। ଏହାର ପ୍ରଶ୍ନ କ'ଣ ହେବ ନା ଏପ୍ରିଲ 9 ତାରିଖରେ ଗାନ୍ଧିଜୀ ସମଗ୍ର ଭାରତକୁ ଏହି ମର୍ମରେ କି ବାର୍ତ୍ତା ଦେଲେ? ତାହେଲେ ଏବେ ପ୍ରଶ୍ନ ପୁଣି ଏ ଉତ୍ତର ଆମେ ଘ ନମ୍ବର ଦେଖିବା। ତ ଆତ୍ମବଳିଦାନ ଓ ତ୍ୟାଗ ବିନା ଯେଉଁ ସ୍ୱାଧୀନତା ହାସଲ କରାଯାଏ ତାହା ଚିରଞ୍ଜୀବୀ ହୋଇପାରେ ନାହିଁ। ଏହାର ପ୍ରଶ୍ନ କ'ଣ ହେବ ନା କେଉଁ ସ୍ୱାଧୀନତା ଚିରଞ୍ଜୀବୀ ହୋଇପାରେ ନାହିଁ? ଆଉ 10 ନମ୍ବର ଏବେ ଯିବା। 10 ନମ୍ବରରେ କ'ଣ ଅଛି ନା 10 ନମ୍ବର ଦିଆଯାଇଛି ବାମ ପଟେ ଥିବା ଶବ୍ଦ ଗୁଡ଼ିକର ଅର୍ଥ କୋଠରୀ ଭିତରେ ସବୁ ଅଛି। ତାକୁ କ'ଣ କରିବା ନା ବାଛିକି ଲେଖିବା ଆଉ ମୂଳ ଶବ୍ଦ ଗୁଡ଼ିକୁ ବାକ୍ୟରେ ବ୍ୟବହାର କରିବା। ତାହେଲେ ଆମେ ଦେଖିବା ତାର ଅର୍ଥ ସବୁ କ'ଣ ରହିଛି। ନିଶ୍ଚେଷ୍ଟ ଦେଇଛି। ନିଶ୍ଚେଷ୍ଟର ଅର୍ଥ କ'ଣ ହେଉଛି ନା ଚେଷ୍ଟା ଶୂନ୍ୟ। ତା ତଳକୁ ଦେଇଛି ତକଲି। ତକଲି ହେଉଛି ସୂତା କାଟିବା ତାକୁଡ଼ି। ତାପରେ ଦେଇଛି ଘାବରା। ଘାବରା ମାନେ ବିଚଳିତ। ଚିରଞ୍ଜୀବୀ। ଚିରଞ୍ଜୀବୀ ଅର୍ଥ କ'ଣ ନା ଅମର। ତାପରେ ଦେଇଛି ପ୍ରତୀକ। ପ୍ରତୀକର ଅର୍ଥ ହେଉଛି ଚିହ୍ନ। ଏ ହେଲା ତାର ଅର୍ଥ। କିନ୍ତୁ ଆମେ କ'ଣ କରିବା ପୁଣି ସେ ଦେଇଛି ମୂଳ ଶବ୍ଦକୁ ନେଇକି ବାକ୍ୟ ବନେଇବା। ତ ବାକ୍ୟ କରିବା। ଏଠି ଦେଇଛି ନିଶ୍ଚେଷ୍ଟ। ନିଶ୍ଚେଷ୍ଟ ରହିଲେ କାର୍ଯ୍ୟସିଦ୍ଧି ହୁଏ ନାହିଁ। ତାପରେ ଦେଇଛି ତକଲି। ଗାନ୍ଧିଜୀ ତକଲିରେ ସୂତା କାଟୁଥିଲେ। ତାପରେ ଅଛି ଘାବରା। ଶିକ୍ଷକଙ୍କ ପ୍ରଶ୍ନରେ ପିଲାଟି ଘାବରା ହେଲା। ତାପରେ ଦେଇଛି ଚିରଞ୍ଜୀବୀ। ନଚିକେତା ଚିରଞ୍ଜୀବୀ ହୋଇଥିଲେ। ତାପରେ ଦେଇଛି ପ୍ରତୀକ। ଅଶ୍ୱ ଚିହ୍ନ ଆମ ଓଡ଼ିଶା ଶାସନର ପ୍ରତୀକ ଅଟେ। ଏହା ଥିଲା ଆମର ଦରିଆ ଦଖଲର ପ୍ରଶ୍ନ ଉତ୍ତର। ଯଦି ଆଉ କିଛି ବୁଝି ହେଉଛି କି ହେଉନି ତାହେଲେ ଜଣେଇବ। ତାପରେ ଆମେ ଦେଖିବା ଯେ କ'ଣ କରିହେବ, ସେଇ ଅନୁସାରେ ଆମେ ପୁଣି ତିଆରି କରିବା ତୁମ ପାଇଁ ପ୍ରଶ୍ନ ଉତ୍ତର।